ଯଦି ଆପଣ ଚାହୁଁଛନ୍ତି କିପରି ଆପଣ ଆପଣଙ୍କର ଯେଉଁ ଡିବିଟି ଏନେବଲ୍ ଆକାଉଣ୍ଟରେ ଯେଉଁ ଆପଣଙ୍କର ବା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅଛି, ତାକୁ ଯଦି ଆପଣ ବାହାର କରିବାକୁ ବା ଡିଲିଙ୍କ କରିବାକୁ ବା ଡିସିଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ଯଦି ଭାବୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବୁ, ଯେଉଁ ପ୍ରୋସେସ୍ ଫଲୋ କରିକିରି ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଅଛି, ତାକୁ ଡିସିଡ଼ିଂ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ video. Hello friends, welcome to our channel Odisha 365 Days. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କି ଆପଣ କିପରି ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ବ୍ୟାଙ୍କ ନମ୍ବରଟି ଅଛି, ତାହାକୁ ଆପଣ ଡିସିଡ଼ିଂ ବା ଡିଲିଙ୍କ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ପ୍ରଥମେ google.com, ଆପଣଙ୍କର ମୋବାଇଲ ବ୍ରାଉଜର ହଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ବ୍ରାଉଜରରେ google.com open କରିନିଅନ୍ତୁ। ଆପଣ google.com open କରିସାରିଲା ପରେ ଆପଣ କ'ଣ କରିବେ ନା, NPCI search କରନ୍ତୁ। ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ NPCIର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ India ଏବଂ ଏହି national payment corporation of India ବା NPCIର ୱେବସାଇଟ୍ ଲିଙ୍କ ରହୁଛି www.npci.org.in। ତ ଆପଣ କ'ଣ କରିବେ ନା, ଆପଣ ଏଠାରେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ NPCIର ୱେବସାଇଟ୍ ଏଠାରେ ଦେଖାଉଛି, ୱେବସାଇଟ୍ ଲିଙ୍କଟି ଦେଖାଉଛି। ତ ଆପଣ କ'ଣ କରିବେ, ଏ ୱେବସାଇଟ୍ ଲିଙ୍କଟାକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରିବେ, ତାହେଲେ ଆପଣ ଦେଖିପାରୁଥିବେ NPCIର ୱେବସାଇଟ୍ଟି ଏଠାରେ ଓପେନ୍ ହୋଇସାରିଛି। ଆପଣ କ'ଣ କରିବେ ନା, ଆପଣ ଟିକେ ତଳକୁ ଟିକେ ସ୍କ୍ରଲ୍ କରିକି ଆସିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଟ୍ୟାବ୍ ଦେଖାଯିବ, ଯେମିତିକି product, consumer, media, TX, NXT, fintechs, developers and business. ତ ଏଥିମଧ୍ୟରୁ ଆପଣ କ'ଣ କରିବେ ନା, ଯେଉଁ କନଜ୍ୟୁମର ଟ୍ୟାବ୍ଟି ଅଛି, ଆପଣ ସେ କନଜ୍ୟୁମର ଟ୍ୟାବ୍ଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ କନଜ୍ୟୁମର ଟ୍ୟାବ୍ଟିକୁ କ୍ଲିକ୍ କରିନେଲା ପରେ ସେଥିରେ ଆପଣଙ୍କୁ ପୁଣି ଥରେ ବହୁତ ଗୁଡ଼ିଏ ଲିଙ୍କ ଦେଖାଯିବ, ଯେମିତିକି UPI complaint, other product complaint, ATM locator, check your NETC FASTag status ଏବଂ digisathi.info ଏବଂ ଭାରତ ଆଧାର ସିଡ଼ିଂ ଏନେବଲର ବା BASE। ଆପଣଙ୍କୁ ଯେହେତୁ ଡି ସିଡ଼ିଂ କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ଭାରତ ଆଧାର ସିଡ଼ିଂ ଏନେବଲର ବା BASE ଅଛି, ତାହାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଭାରତ ଆଧାର ସିଡ଼ିଂ ଲିଙ୍କଟିକୁ କ୍ଲିକ୍ କରିବେ, ତାହେଲେ ଆପଣ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ ପେଜ୍କୁ ଆସିଯିବେ। ଏ ପେଜ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବାକୁ ଅଛି। ତ ଆପଣଙ୍କର ଯେଉଁ 12 ସଂଖ୍ୟା ବିଶିଷ୍ଟ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନେବେ ଏବଂ ଏଠାରେ ଆମକୁ କ'ଣ ନା, ଆମେ ଡି ସିଡ଼ିଂ କରିବାକୁ ଚାହୁଁଛେ, ତାହେଲେ ଆପଣ ଏଠାରେ କ'ଣ କରିବେ, ଡି ସିଡ଼ିଂ ରେଡ଼ିଓ ବଟନଟିକୁ କ୍ଲିକ୍ କରିନେବେ। ତାପରେ ଅଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଏଥିରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଯଦି ଏଠି ବହୁତ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଦେଖାଉଛି, ଆପଣଙ୍କର ଯଦି ଏସବୁ ଭିତରେ କୌଣସି ଗୋଟେ ବ୍ୟାଙ୍କ ହେଇଥିବ, ତାହେଲେ ଆପଣ ସେ ବ୍ୟାଙ୍କଟିକୁ ଚୁଜ୍ କରିନେବେ। ଚୁଜ୍ କରି ସାରିଲା ପରେ କ'ଣ କରିବେ ନା, ଆପଣ ଏଠି ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବରଟି ଆପଣ ଏଣ୍ଟର କରିସାରିଲା ପରେ ଆପଣ ପୁଣି ଥରେ କନଫର୍ମ ଆକାଉଣ୍ଟ ଯେଉଁ ଟେକ୍ସଟ ବକ୍ସ ଅଛି, ଆପଣ ସେ କନଫର୍ମ ଆକାଉଣ୍ଟ ପ୍ଲେସ୍ରେ ଆପଣଙ୍କର ପୁଣି ଥରେ ଆକାଉଣ୍ଟ ନମ୍ବରଟାକୁ ଏଣ୍ଟର କରିନିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା, ଦୁଇଟି ଚେକ୍ ବକ୍ସ ଅଛି, ଆପଣ ଏ ଦୁଇଟି ଯାକ ଚେକ୍ ବକ୍ସକୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ କ'ଣ ଅଛି ନା, ଆପଣଙ୍କୁ ଏଠାରେ ଗୋଟେ କ୍ୟାପଚା ଦେଖାଉଛି, ଆପଣ ସେ କ୍ୟାପଚାଟିକୁ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଆପଣ ପ୍ରୋସିଡ଼କୁ କ୍ଲିକ୍ କରିଦେବେ। ଆପଣ ଯେତେବେଳେ ପ୍ରୋସିଡ଼କୁ କ୍ଲିକ୍ କରିଦେବେ, ତ ଆପଣଙ୍କର ଗୋଟେ ରିକ୍ୱେଷ୍ଟଟି ଜେନେରେଟ୍ ହେଇଯିବ ଏବଂ within 24 to 48 hours ଭିତରେ ଆପଣଙ୍କର ଯେଉଁ ଆଧାରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲିଙ୍କ ହୋଇକି ଅଛି, ସେଇଟା ଆପଣଙ୍କର ଡି ଲିଙ୍କ ହେଇଯିବ ବା ସେଇଟାକୁ କୁହାଯିବ ଆଧାର ଡି ସିଡ଼ିଂ ଆପଣଙ୍କର ହେଇଗଲା ବୋଲି କୁହାଯିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ସମ୍ପର୍କ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେ ବି ଜାଣିପାରିବେ ସେ କିପରି ଆଧାର ସହିତ ଯେଉଁ ଲିଙ୍କ ହୋଇଥିବା ବ୍ୟାଙ୍କ ନମ୍ବରଟିକୁ ଡିସିଡ଼ିଂ କରିପାରିବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।